ଅଶୋକ ଚକ୍ରରେ 24ଟି ଅଖର ଅର୍ଥ କ'ଣ ଜାଣନ୍ତି କି? ଅଶୋକ ଚକ୍ରରେ ରହିଥିବା 24 ଗୋଟି ଅଖର ଅର୍ଥ କ'ଣ ସୂଚାଏ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଶୋକ ଚକ୍ରର ରଙ୍ଗ ନୀଳ। ଅଶୋକ ଚକ୍ର ଆମ ଜାତୀୟ ପତାକା ମଝିରେ ରହିଥିବା ନୀଳ ରଙ୍ଗର ଗୋଲାକାର ଚକ୍ର, ଆଉ ଏହାକୁ ମଧ୍ୟ ଧର୍ମଚକ୍ର ବୋଲି କୁହାଯାଏ। ସମୁଦାୟ 24 ଗୋଟି ଅଖ ମଧ୍ୟ ରହିଥାଏ। ଏହାକୁ କର୍ତ୍ତବ୍ୟ ଚକ୍ର ମଧ୍ୟ କୁହାଯାଏ। ଏହି 24ଟି ଅଖ ମନୁଷ୍ୟର 24ଟି ଭଲ ଗୁଣ ବା ସିଦ୍ଧାନ୍ତର ପ୍ରତୀକ ବୋଲି କୁହାଯାଏ। ସରଳ ଭାଷାରେ କହିବାକୁ ଗଲେ 24 ମାର୍ଗ, ଯାହା ଉପରେ ଚାଲି ଯେକୌଣସି ବ୍ୟକ୍ତି ଦେଶର ପ୍ରଗତି ମଧ୍ୟ କରିପାରିବ। 24ଟି ଅକ୍ଷର ଅର୍ଥ ହେଉଛି ପବିତ୍ରତା, ଏକ ସ୍ୱଚ୍ଛ ସଚୋଟତା ସହିତ ଜୀବନ ବଞ୍ଚିବା, ସ୍ୱାସ୍ଥ୍ୟ, ଶାରୀରିକ ମାନସିକ ଭାବରେ ସୁସ୍ଥ ରହିବା, ଶାନ୍ତି, ଝଗଡ଼ା ନ କରିବା, ପ୍ରେମ ଏବଂ ଶାନ୍ତିରେ ବସବାସ କରିବା, ତ୍ୟାଗ ଆବଶ୍ୟକ ପଡ଼ିଲେ ଦେଶ ଲୋକମାନଙ୍କ ପାଇଁ ନିଜର ସୁଖ ସୁବିଧା ଗୁଡ଼ିକୁ ତ୍ୟାଗ କରିବା। ଏହା ହେଉଛି ସେ ଚକ୍ରର ପ୍ରତୀକ। Bureau report, Odisha press live.